ମହେନ୍ଦ୍ରଗଡ଼ରେ ଶିବ ମୂର୍ତ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଉତ୍ସବ। ରାଉଦଗିରି ବ୍ଲକ ମହେନ୍ଦ୍ରଗଡ଼ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ବିରାଟ ଶିବମୂର୍ତ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଓ ବୃଷଭ ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ ହୋଇଛି। ଅଞ୍ଚଳର ହଜାର ହଜାର ମହିଳା ମହେନ୍ଦ୍ରଗଡ଼ ବୁଢ଼ାଝର ନଦୀରୁ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଶୋଭାଯାତ୍ରା ପରେ ପ୍ରତିଷ୍ଠା ଯୋଗ୍ୟ ସ୍ଥଳରେ କଳସ ସ୍ଥାପନ କରାଯାଇଛି। ଏହାପରେ ପଣ୍ଡିତ ବିନୋଦ ଚନ୍ଦ୍ର ତ୍ରିପାଠୀ ଓ ସହଯୋଗୀ ପୁରୋହିତଙ୍କ ପୌରୋହିତ୍ୟରେ ପ୍ରତିଷ୍ଠା କାର୍ଯ୍ୟ ଜାରି ରହିଛି। ପ୍ରତିଦିନ ଧରି ହେବାକୁ ଥିବା ଏହି ପ୍ରତିଷ୍ଠା ଉତ୍ସବରେ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏଥିସହ ପ୍ରତିଦିନ ରାତିରେ ମନୋରଞ୍ଜନ ପାଇଁ ପୌରାଣିକ ନାଟକ ପରିବେଷଣ ହେବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ଏହି ପ୍ରତିଷ୍ଠା ଉତ୍ସବକୁ ନୀଳାଞ୍ଚଳ ପାଣିଗ୍ରାହୀ, ଅରୁଣ ପଣ୍ଡା, ନୀଳମାଧବ ନାୟକ, ସୁଭାଷ ସାହୁଙ୍କ ସମେତ 60 ଖଣ୍ଡ ଗ୍ରାମବାସୀ ବୋଲବମ୍ ସଂଘ ପରିଚାଳନା କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।